ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ମହାସ୍ନାନ ପରେ ଆଖଡ଼ାରେ ଏବେ କ'ଣ ଚାଲିଛି ଏବଂ ଭକ୍ତମାନେ କିପରି ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆଖଡ଼ାରେ ପହଞ୍ଚି ଯାଇଛି।
एक और अगर आप मुझसे एक अमर उजाला के स्टाइल से जवाब लेंगे तो मैं ये कहूँगा कि हमने ये भी देखा है इस समय मेरे
ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିରଞ୍ଜନୀ ଆଖଡ଼ାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ଏଠାରେ ମହାମଣ୍ଡଳେଶ୍ୱର ବସନ୍ତି ଏବଂ ଯେତେ ସବୁ ଆଖଡ଼ା ରହିଛି ସେ ଆଖଡ଼ାର ସଭାପତି ଯିଏକି ରବୀନ୍ଦ୍ର ମହାରାଜ ମଧ୍ୟ ବସନ୍ତି। ଆପଣଙ୍କୁ ମୁଁ ଯେଉଁ ମହାରାଜମାନଙ୍କୁ ଦେଖାଇଛି, ଯେଉଁ ସାଧୁସନ୍ଥମାନଙ୍କୁ ଦେଖେଇଛି, ଆପଣମାନେ ସେମାନଙ୍କୁ ବହୁତ ଥର ନ୍ୟାସନାଲ୍ ଟିଭିରେ ମଧ୍ୟ ଦେଖିଥିବେ, ବିଭିନ୍ନ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିଥିବେ। ସେମାନଙ୍କ ଠାରୁ ବିଭିନ୍ନ ଚ୍ୟାନେଲର ରିପୋର୍ଟରମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଯାହାକି ଆପଣମାନେ ଏହି ଭିଜୁଆଲ୍ ଦେଖି ଜାଣିପାରୁଥିବେ। ତାହା ସହିତ ଏଇ ଯେଉଁ ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ମହାମଣ୍ଡଲେଶ୍ୱର ଏଇଠି ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ମହାମଣ୍ଡଲେଶ୍ୱର ଏଇଠି ବସୁଛନ୍ତି ଏବଂ ସବୁ ଆଖଡ଼ାର ସଭାପତି ଯିଏକି ରବୀନ୍ଦ୍ର ମହାରାଜ ମଧ୍ୟ ଏହି ସ୍ଥାନରେ ବସୁଛନ୍ତି। ଆପଣ ଦେଖିପାରୁଥିବେ ମହାମଣ୍ଡଲେଶ୍ୱରଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଯିଏକି ଚଷମା ପିନ୍ଧିଛନ୍ତି ବ୍ଲାକ୍ କଲର୍ର। ଆପଣ ଦେଖିପାରୁଥିବେ ତାଙ୍କର ବସ୍ତ୍ର ଏବଂ ଅଳଙ୍କାର ଏବଂ ତାଙ୍କର ବେଶଭୂଷା। ଇଏ ହେଉଛନ୍ତି ମହାମଣ୍ଡଲେଶ୍ୱର। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ଏବଂ ନାଗା ସାଧୁଙ୍କ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ସାଧୁ, ଯେଉଁମାନେ ଭାଇରାଲ ସାଧୁ, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିକି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ସାମ୍ବାଦିକମାନଙ୍କୁ ଉତ୍ତର ଦେଉଛନ୍ତି ଯେ କି ପୋଲିସ ପ୍ରଶାସନର ଉତ୍ତରପ୍ରଦେଶର ମୁଖ୍ୟ। ଆପଣଙ୍କୁ ଯେମିତିକି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେମିତି ପାଣ୍ଟୁନ ପୁଲ ପାର ହେବେ, ସେପଟରେ ଯେଉଁ ସବୁ ସେକ୍ଟର ରହିଛି, ଆଖଡ଼ା ଲାଗିଛି, ଆଖଡ଼ାର ରାସ୍ତା କଡ଼ରେ ମଧ୍ୟ ସାଧୁସନ୍ଥମାନେ ବସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ଜଣେ ସାଧୁ ସନ୍ନ୍ୟାସୀ ବସିଛନ୍ତି। ଆପଣଙ୍କୁ ଆଗକୁ ମୁଁ ନେଇକରି ଯାଉଛି, ଆପଣଙ୍କୁ ମୁଁ ମଧ୍ୟ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ ଯେଉଁଠି ସାଧୁସନ୍ଥମାନଙ୍କର ଆଖଡ଼ା ରହିଛି, ସେ ଆଖଡ଼ା କିପରି ରହିଛି ଏବଂ ସାଧୁସନ୍ଥମାନେ କିପରି ବସିଛନ୍ତି ଏବଂ ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଭକ୍ତମାନେ ସାଧୁସନ୍ଥଙ୍କୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ଠାରୁ କିଛି ଧର୍ମବାଣୀ ମଧ୍ୟ ଶୁଣୁଛନ୍ତି, ଯାହାକି ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। କିଛି ସାଧାରଣ ଲୋକ ଏଇଠି ସାଧୁସନ୍ଥମାନଙ୍କ ନିକଟରେ ବସିଛନ୍ତି। ଆପଣମାନେ ବି ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ସାଧୁସନ୍ଥମାନଙ୍କୁ ଦର୍ଶନ କରନ୍ତୁ ଏବଂ ଯେଉଁଠାରେ ସେମାନେ ଧର୍ମବାଣୀ ଦେଉଛନ୍ତି, ଧର୍ମବାଣୀ ଶୁଣାଉଛନ୍ତି, ନିଶ୍ଚିତ ଭାବରେ କିଛି ସମୟ ଅତିବାହିତ ମଧ୍ୟ କରନ୍ତୁ। ଏବଂ ଆଖଡ଼ା ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଯେଉଁ ସାଧୁସନ୍ଥ ରହିଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ଟେଣ୍ଟ ରହିଛି, ଟେଣ୍ଟ ସାମ୍ନାରେ ତାଙ୍କର ଗୋଟିଏ ଯଜ୍ଞକୁଣ୍ଡ ସାଧାରଣତଃ ରହିଥାଏ ଏବଂ ସେ ସେଠାରେ ପୂଜନ କରନ୍ତି ଏବଂ ସେଠି ମଧ୍ୟ ସେ ଧ୍ୟାନ କରନ୍ତି। ଇଏ ହେଉଛି ପଞ୍ଚାୟତି ଆଖଡ଼ା ଶ୍ରୀ ନିରଞ୍ଜନୀ। ଆପଣଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି, ଆପଣ ଦେଖିପାରୁଥିବେ। ଇଏ ଡମରୁ ଦ୍ୱାର, ଡମରୁ ଦ୍ୱାର ଯାହାକି ସେକ୍ଟର 20ରେ ସେଇଟା ଆସିବ। ତ ବର୍ତ୍ତମାନ ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ଦ୍ୱାର ଦେଇକି ଗଲେ ଆପଣ ବହୁତ ଭଲ ଭଲ ଆଖଡ଼ା ପାଇବେ, ଜୁନା ଆଖଡ଼ା ପାଇବେ ଏବଂ ନିରଞ୍ଜନୀ ଆଖଡ଼ା ମଧ୍ୟ ପାଇବେ, ତା ସହିତ ତପନିଧି ଆଖଡ଼ା ମଧ୍ୟ ପାଇବେ। ଏହି ଯେଉଁ ତିନୋଟି ଆଖଡ଼ା କହିଲି, ଏହି ତିନୋଟି ଆଖଡ଼ାର ଯେଉଁ ସାଧୁମାନେ ଅଛନ୍ତି ବହୁତ ଫେମସ୍। ଏବଂ ଯେଉଁ ସବୁ ଆଖଡ଼ା ହେଇଛି ତା ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ କି ପ୍ରକାରର ପୂଜାବିଧି କରିବା ପାଇଁ ସବୁ ପ୍ରସ୍ତୁତି ହେଇଛି, ଯଜ୍ଞ କୁଣ୍ଡ ନିର୍ମାଣ ହେଇଛି ଏବଂ ସଜାବଟ ହେଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ କିଛି ବାବାଙ୍କୁ ଆପଣ ମଧ୍ୟ ଦେଖିପାରୁଥିବେ, ସେ ତାଙ୍କର ଯଜ୍ଞ ଅନୁଷ୍ଠାନ କରୁଛନ୍ତି ଏବଂ ଭକ୍ତମାନେ ଆସିକି ତାଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ କିଛି ଆଖଡ଼ା ରହିଛି, ଆପଣଙ୍କୁ ଯେମିତିକି ମୁଁ ଦେଖେଇଛି, ଗୋଟିଏ ଆଖଡ଼ା ଦେଖନ୍ତୁ। ଏ ଆଖଡ଼ା ଭିତରେ ଯେଉଁ ପୂଜା ଅନୁଷ୍ଠାନ ଯେଉଁ କରାଯାଉଛି, ତାକୁ କେତେ ସୁନ୍ଦର ଭାବରେ ସଜାଯାଇଛି, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖିପାରୁଥିବେ ଗାଈ, ବାଛୁରୀ, ଗଣେଶ, ହରିଣ, ଏଭଳି ମଧ୍ୟ ମୟୂର, ଏଭଳି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଏଇ ମଣ୍ଡପଟିକୁ ସଜାଯାଇଛି। ଏଇ ମଣ୍ଡପରେ ଯାହାକି ପୂଜା ଯଜ୍ଞାନୁଷ୍ଠାନ ଏସବୁ କାର୍ଯ୍ୟ କରିଥାନ୍ତି ସାଧାରଣତଃ ଯେଉଁ ସାଧୁସନ୍ଥମାନେ ରହିଥାନ୍ତି। ତେଣୁ ଆଖଡ଼ା ଭିତରେ ଆପଣ ଦେଖିପାରୁଥିବେ ପ୍ରାୟ ଯେତେ ସବୁ ଆଖଡ଼ା ରହିଛି, ତା ଭିତରେ ଏଇ ଟାଇପ୍ର ଆପଣ ଦେଖିବା ପାଇଁ ମଧ୍ୟ ପାଇବେ। ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଆଖଡ଼ା ଭିତରକୁ ଯାଆନ୍ତୁ ଏବଂ ସେଠିକାର ମାହୋଲରେ ଥରେ ବୁଲିକି ଆସିଲା ପରେ ଆପଣଙ୍କର ମନକୁ ବହୁତ ହି ଶାନ୍ତି ଲାଗିବ। ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ତ୍ରିବେଣୀ ସଙ୍ଗମର ଦୃଶ୍ୟ ଦେଖେଇଛି, ଯେଉଁଠାରେ କି ଶ୍ରଦ୍ଧାଳୁମାନେ ଆସିକି ଏବେ ବି ମଧ୍ୟ ବୁଡ଼ ପକାଉଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଗଙ୍ଗା, ଯମୁନା, ସରସ୍ୱତୀର ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମରେ କିପରି ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ଆଉ ଟିକେ ନେଇକରି ଯିବି, ଯାହାକି ଆଖଡ଼ା ଆଡ଼କୁ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ସେଠି ଲୋକମାନେ କିପରି ସାଧୁସନ୍ଥଙ୍କର ଦର୍ଶନ କରୁଛନ୍ତି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆଖଡ଼ା ଭିତରକୁ। ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ରାଧା କୃଷ୍ଣ ଏଠି ଷ୍ଟେଜ୍ ଉପରେ ବସିଛନ୍ତି, ଯାହାକି ସାମ୍ନାରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ବସିଛନ୍ତି। ଆଗକୁ ମଧ୍ୟ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ ଏଠି ଷ୍ଟେଜରେ ମଧ୍ୟ ଯେମିତି ଶତଶତିକା ରାଧା କୃଷ୍ଣଙ୍କର ଏଠି ଏକ ପ୍ରକାରର ଲୀଳାକୁ ପ୍ରଦର୍ଶିତ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଷ୍ଟେଜରେ କିପରି ରାଧାକୃଷ୍ଣଙ୍କର ଯେଉଁ ପୌରାଣିକ ଲୀଳା ରହିଛି, ତାହାକୁ ଏଠି କିପରି ଭାବରେ କରାଯାଉଛି। ଏବଂ ଜଣେ ସାଧୁ ମଧ୍ୟ ଦେଖିପାରୁଥିବେ ରାଧା ଏବଂ କୃଷ୍ଣଙ୍କୁ କିଛି ମାନେ ଖାଇବା ପାଇଁ ଦେଉଛନ୍ତି। ତାପରେ ଦେଖନ୍ତୁ, ସେ ସାଷ୍ଟାଙ୍ଗ ପ୍ରଣାମ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଜଣେ ନାଗା ସାଧୁଙ୍କୁ ଆପଣ ଦେଖିପାରୁଥିବେ, ଯାହାକି ଏଇ ନାଗା ସାଧୁଙ୍କ ପାଖରେ ମଧ୍ୟ ବହୁ ଭକ୍ତଙ୍କର ଭିଡ଼ ହେଉଛି ଏବଂ ସେ ତାଙ୍କୁ ବିଭୂତି ଏକ ପଲିଥିନରେ ଦେଉଥିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ମହାକୁମ୍ଭ ମଧ୍ୟରେ ଯେଉଁ ସବୁ ଆଖଡ଼ା ରହିଛି, ଆପଣ ଯେଉଁଆଡ଼େ ବି ଯିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଯାହାକି ସାଧୁସନ୍ଥମାନଙ୍କର ଦର୍ଶନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଭକ୍ତମାନେ ଯାଉଛନ୍ତି, ସାଧୁସନ୍ଥଙ୍କୁ ପ୍ରଣାମ କରୁଛନ୍ତି ଏବଂ ଭାଇରାଲ ହେଇଥିବା ସ୍କର୍ପିଓ ବାବାଙ୍କୁ ଆପଣ ଦେଖିପାରୁଥିବେ। ଏଠି ସେ ବସିଛନ୍ତି ତାଙ୍କ ସ୍କର୍ପିଓ ଉପରେ, ଯାହାକି ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦୃଶ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏଇଠି କିଛି ଜଙ୍ଗମ ସାଧୁ ଅଛନ୍ତି, ଆପଣ ଦେଖନ୍ତୁ। ଏହି ଆଖଡ଼ାରେ ମଧ୍ୟ ଦେଖିପାରୁଥିବେ ଜଣେ ସାଧୁଙ୍କର ଶିଷ୍ୟ ହୋଇଛନ୍ତି ଜଣେ ବିଦେଶୀ। ଆପଣଙ୍କୁ ଯେମିତିକି ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ଜଣେ ଫରେନର କେମିତି ସେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି ଏବଂ ସେ ଏଠି ମହାରାଜଙ୍କ ପାଖରେ ବସିଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ଆଖଡ଼ାମାନଙ୍କରେ। ଏଠି ମଧ୍ୟ ଜଣେ ସାଧୁ ମାନେ ଧ୍ୟାନମଗ୍ନ ଅଛନ୍ତି ଏବଂ ତ୍ରିଶୂଳ ଆପଣ ଦେଖିପାରୁଥିବେ, ତାଙ୍କର ଯଜ୍ଞ କୁଣ୍ଡ ଦେଖିପାରୁଥିବେ, ମାଳା ଗଡ଼ଉଥିବାର ଦୃଶ୍ୟ ଆପଣ ଏହି ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ।
और एक बार मुस्काओ, और एक बार मुस्काओ।
ଜୁନା ଆଖଡ଼ାରେ ଯେଉଁ ରୁଦ୍ରାକ୍ଷବାଲା ବାବା, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ହି ଭାଇରାଲ ହେଇଛନ୍ତି ବିଭିନ୍ନ ଚ୍ୟାନେଲରେ। ଏଠି କି ପ୍ରକାର ଭିଡ଼ ରହିଛି, ଭକ୍ତମାନେ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ କେତେ ସଂଖ୍ୟାରେ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇଛି। ରୁଦ୍ରାକ୍ଷବାଲା ବାବାଙ୍କୁ ଆପଣ ଦେଖିପାରୁଥିବେ, ଭକ୍ତମାନେ ଯାଉଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ତାପରେ ସେମାନେ ଫେରି ଆସୁଛନ୍ତି। ଦେଖିପାରୁଥିବେ ଯାହାକି ରୁଦ୍ରାକ୍ଷବାଲା ବାବାଙ୍କର ଇଏ ଦୃଶ୍ୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସ୍କ୍ରିନରେ ଦେଖେଇଛି। ସମୁଦ୍ର ମନ୍ଥନ ଦ୍ୱାର ଆପଣ ଯେଉଁ ଦେଖେଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଏହି ଦ୍ୱାର ଦେଇକି ଆପଣ ଯଦି ଲାଷ୍ଟ ଆଡ଼କୁ ଯାଇକି ପହଞ୍ଚି ଯାଆନ୍ତି, ତାହେଲେ ସେଠି ପ୍ରବଚନ ଏବଂ ବିଭିନ୍ନ ପୌରାଣିକ ନାଟକ ମଧ୍ୟ ପରିବେଷଣ ହେଉଛି। ସେଠାରେ ମଧ୍ୟ ଆପଣ ବସିକି ସେଇ ପ୍ରବଚନ ଶୁଣିପାରିବେ ଏବଂ ପୌରାଣିକ ନାଟକ ଯାହା ସବୁ ହେଉଛି ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଆଧ୍ୟାତ୍ମିକ ମାହୋଲ କ'ଣ ରହିଛି ତା ଭିତରେ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ସ୍ଥାନରେ ବସିଛନ୍ତି ଏବଂ ଏଠି ଯେଉଁ ପ୍ରବଚନ ହେଉଛି ତାହାକୁ ମଧ୍ୟ ସେ ଶୁଣୁଛନ୍ତି।
सियावर रामचंद्र भगवान की, तीर्थराज प्रयाग की, मोद मंगलमय संत समाज की। प्रातः स्मरणीय, अर्चनीय, वंदनीय श्रीमद जगतगुरु डॉक्टर श्री राम कुमार दास वेदांती महाराज जी के पावन सानिध्य में जय श्री राम, जय जय श्री राम, जय श्री राम, जय जय श्री राम, जय जय श्री राम, जय श्री राम, जय जय श्री राम।
ମହାକୁମ୍ଭ ପରିସରରେ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଡାକ୍ତରଖାନା। ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ସେକ୍ଟର 20ର ଦୃଶ୍ୟ। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହାକୁମ୍ଭରେ ପାଖାପାଖି 20ରୁ 25ଟି ଡାକ୍ତରଖାନା, ଯାହାକି ଉଠା ଡାକ୍ତରଖାନା ମଧ୍ୟ ଏଠି ବନାଯାଇଛି। ଫ୍ରିରେ ଲୋକମାନଙ୍କୁ ମେଡ଼ିସିନ ମିଳୁଛି, ସବୁ ପ୍ରକାରର ଚିକିତ୍ସାର ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି କାହାର ଯଦି ହାର୍ଟ ଆଟାକ୍ ହୁଏ, କୌଣସି ବଡ଼ ବଡ଼ ସମସ୍ୟା ଦେଖାଦିଏ, ତାହେଲେ ମଧ୍ୟ ସେଥିପାଇଁ ଆମର ଯେମିତି ଓଡ଼ିଶାରେ ସବୁଠୁ ବଡ଼ ମେଡ଼ିକାଲ କୁହାଯାଏ କଟକ ମେଡ଼ିକାଲକୁ, ତ ସେଇ କଟକ ମେଡ଼ିକାଲରେ ଯେଉଁ ସବୁ ଫ୍ୟାସିଲିଟିଜ୍ ରହିଛି, ସେଇ ଟାଇପ୍ର ଫ୍ୟାସିଲିଟିଜ୍ ମଧ୍ୟ ଏଠି ମଧ୍ୟ ଗୋଟିଏ ବଡ଼ ମେଡ଼ିକାଲ କରାଯାଇଛି। ବଡ଼ ବଡ଼ ପ୍ରୋବ୍ଲେମ୍ ପାଇଁ, ହାର୍ଟ ଆଟାକ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। ଏଇ ଯେଉଁ ମେଡ଼ିକାଲ ସବୁ ଦେଖୁଛନ୍ତି, ଯେକୌଣସି ଯେମିତିକି ଯେକୌଣସି ଆପଣଙ୍କୁ ସମସ୍ୟା ଦେଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଲେ, ଆପଣମାନେ ଏଠି ଆସିକି ଡାକ୍ତରଙ୍କୁ ଦେଖେଇକି ଫ୍ରିରେ ମେଡ଼ିସିନ ନେଇପାରିବେ। ଆପଣ ଦେଖିପାରୁଥିବେ ତା ଭିତରେ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ମହାକୁମ୍ଭ ମଧ୍ୟରେ ଆପଣ ଦେଖିପାରୁଥିବେ, ଯେମିତିକି ଏକ ପୌରାଣିକ ନାଟକ ମଧ୍ୟ ଏଠି ମଞ୍ଚସ୍ଥ କରାଯାଉଛି, ଯାହାକି କିଛି ଶ୍ରଦ୍ଧାଳୁମାନେ ମଧ୍ୟ ବସିକି ସେଇ ପୌରାଣିକ ନାଟକକୁ ମଧ୍ୟ ଉପଭୋଗ କରୁଛନ୍ତି।
भक्ति का नाता प्रभु के लिए है। जो प्रभु के चरणों में सच्चा नेह लगाएगा, प्रभु के नाम का स्मरण करेगा, वही उसके लिए मानव जीवन का लाभ है। बाकी सब माया का फेरा है।
ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ପାଣ୍ଟୁନ ପୋଲ ଉପର ଦେଇ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଖଡ଼ା ଆଡ଼କୁ ଆସୁଛନ୍ତି ଏବଂ ସେପଟ ପୋଲରେ ଆପଣଙ୍କୁ ମୁଁ ଦେଖେଇଛି, ଆଖଡ଼ାରୁ ସାଧୁସନ୍ଥଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ମଧ୍ୟ ଫେରୁଛନ୍ତି। ମହାକୁମ୍ଭରେ ଯେଉଁଠାରେ ଆଖଡ଼ା ଲାଗିଛି, ସେହି ସ୍ଥାନର ରାସ୍ତାର ଦୁଇ କଡ଼ରେ ରୁଦ୍ରାକ୍ଷ ମାଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଧାର୍ମିକ ଜିନିଷ ମଧ୍ୟ ଏଠି ରାସ୍ତା କଡ଼ରେ ଆପଣ ପାଇଯିବେ। ଏଇ ଯେଉଁ ବାବାଙ୍କୁ ଆପଣଙ୍କୁ ମୁଁ ଦେଖେଇଛି, ସଦାସର୍ବଦା ତାଙ୍କର ଡାହାଣ ହାତକୁ ଉପରକୁ ଟେକିକି ରଖିଥାନ୍ତି। ସେ ଏମିତି ହାତକୁ ସଦାସର୍ବଦା ଉପରକୁ ଟେକିକି ରହିଥାନ୍ତି, ଏମିତି ଶୋଇଥାନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଯାହା ବି କରନ୍ତି, ଗୋଟିଏ ହାତ ଉପରକୁ ଟେକିକି ରହିଥାନ୍ତି। ତାଙ୍କର ଇଏ ହେଉଛି ସାଧନା। ତାଙ୍କର ନଖ ମଧ୍ୟ କେତେ ବଡ଼ ବଡ଼ ହୋଇଯାଇଛି, ଆପଣ ଦେଖିପାରୁଥିବେ। ଏଭଳି ଜଣେ ସାଧୁଙ୍କୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଖୋଜି ଖୋଜି ଆସି ଆଖଡ଼ା ସ୍ଥଳରେ ପହଞ୍ଚୁଛନ୍ତି ଏବଂ ମହାରାଜଙ୍କୁ, ସାଧୁଙ୍କୁ ପ୍ରଣାମ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।